ଆଜି ବାରବାଟୀ ଲଢ଼େଇ ଅଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ କଡ଼ା ଟକ୍କର ଅଛି। କ୍ରିକେଟ ପ୍ରେମୀ କ'ଣ ଆଶା ରଖୁଛନ୍ତି, ଖାସ କରିକି ଆଜିର ମ୍ୟାଚ୍କୁ ନେଇକି? ସାରା ଓଡ଼ିଶାରେ କ୍ରିକେଟ ପ୍ରେମୀ ଆଜିର ମ୍ୟାଚ୍କୁ ନେଇକି ଅନେକ କିଛି ଆକଳନ କରୁଛନ୍ତି, ଆଶା ବି ରଖୁଛନ୍ତି। ବଲାଙ୍ଗୀରରେ କ'ଣ ଆକଳନ କରୁଛନ୍ତି ଯେଉଁ କ୍ରିକେଟ ପ୍ରଶଂସକମାନେ, କ'ଣ କହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ଏବଂ କ୍ରିକେଟ ପ୍ରେମୀ? ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରୁ ଅଧିକ ସୂଚନା ଦେଇଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର କଡ଼ା ମୁକାବିଲା ଚାଲିବ, ବାରବାଟୀ ଲଢ଼େଇ, ଏବଂ ଏଇ ମ୍ୟାଚ୍ କ'ଣ ଆଶା କରାଯାଉଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ପୂର୍ବତନ ରଣଜିତ ଖେଳାଳି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆଜି ଯେଉଁ ଲଢ଼େଇ, ବାରବାଟୀ ଲଢ଼େଇ, କେମିତି ଆପଣ ଦେଖୁଛନ୍ତି, କ'ଣ ଆଶା କରୁଛନ୍ତି?
ଆଜି ଲଢ଼େଇ ମୁକାବିଲା 19, 20, 19 ଆଉ 20ରେ ଅଛି। ମେନ୍ ହେଉଛି ବାରବାଟୀ ପିଚ୍ରେ ଫାଷ୍ଟ ଟସ୍ ଉପରେ ଏଇଟା ଡିପେଣ୍ଡ କରୁଛି। ଆଉ ବାରବାଟୀ ପିଚ୍ରେ ଭଲ ରନ୍ ହୁଏ, ଆଉ ମୁଁ ଆଶା କରୁଛି ବହୁତ ଲଢ଼େଇ ହେବ। କିନ୍ତୁ ଇଣ୍ଡିଆର ୱାନ୍ ଡେ ପରେ ଇଣ୍ଡିଆ ଟିମ୍ରେ ଗୋଟେ ଜିତିବାର ସୁଅ ଆସିଯାଇଛି। ମୁଁ ଆଶା କରୁଛି ସେମାନେ ୱାନ୍ ଡେରେ ଯେମିତି ଜିତିକି ଆସିଥିଲେ, ନିଶ୍ଚୟ ଟି20ରେ ବହୁତ ଭଲ ଭାବରେ ବିଜୟ କରିବେ।
ଟାର୍ଗେଟ କ'ଣ ରହିବ ବୋଲି ଆଶା କରୁଛନ୍ତି?
ଟାର୍ଗେଟ ଆଜ୍ଞା 160+ ରହିବ ଟାର୍ଗେଟ।
କାହାକୁ ପ୍ରାଧାନ୍ୟ ଦିଆଯିବ, ବୋଲିଂ ନା ବ୍ୟାଟିଂ? କ'ଣ ଇଣ୍ଡିଆ ଟିମ୍ କ'ଣ ଭଲ କରିବ ବୋଲି ଆଶା କରୁଛନ୍ତି?
ଇଣ୍ଡିଆ ଏବେ ଦେଖନ୍ତୁ, ଯେମିତି ୱାନ୍ ଡେରେ ଟିକେ ଆମର ବୋଲିଂ ଦୁର୍ବଳ ଥିଲା, ଏବେ ଟି20ରେ ସେଇ ଜିନିଷ ନାହିଁ। ଟି20ରେ ବୋଲିଂ ବି ବହୁତ ବଢ଼ିଆ ଅଛି। ସେଇପାଇଁ ପୁରା ବାଲାନ୍ସ ଟିମ୍ ଅଛି ଏବେ ଯେଉଁ ଇଣ୍ଡିଆ ଟିମ୍। ଆଉ ସବୁଥିରୁ ହେଲା ତାଙ୍କ ମନୋବଳଟା, ଏବେ ଯେଉଁ ଟେଷ୍ଟ ପରେ ଯେଉଁ ମନୋବଳଟା ଭାଙ୍ଗି ଯାଇଥିଲା, ଏବେ ସେଇ ମନୋବଳଟା ପୁଣି ଫେରି ଆସିଛି, ଯେଉଁଟାକି ମାନେ ଇଣ୍ଡିଆ ପାଇଁ ବହୁତ ପ୍ଲସ୍ ପଏଣ୍ଟ।
ନିଶ୍ଚିତ ଭାବରେ। କ'ଣ କହିବେ, ଆଜି ଯେଉଁ ଗୋଟିଏ ପ୍ରକାର ବାରବାଟୀ ଲଢ଼େଇ, କେମିତି ଆପଣ ଆଶା କରୁଛନ୍ତି, କ'ଣ ରହିବ ଏଇ ମ୍ୟାଚ୍ ଏବଂ ବିଶେଷ କରି ଫଳାଫଳ କ'ଣ ହେବ ବୋଲି ଆଶା କରୁଛନ୍ତି?
ଏ ମ୍ୟାଚ୍ଟା ଇଣ୍ଡିଆ ଫେଭରରେ ଯିବ। ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଆଉ ଜସପ୍ରୀତ ବୁମରା, ଏମାନଙ୍କର ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି ଟି20 କ୍ରିକେଟ ଇଣ୍ଡିଆର। ଆଉ ଆଗରୁ ଯେଉଁ ମ୍ୟାଚ୍ ମାନେ ହେଇଛି, ଇଣ୍ଡିଆ ଯେଉଁଟା ଖେଳିଛି, ଇଣ୍ଡିଆ ବର୍ତ୍ତମାନ ଟି20ର ନମ୍ବର ୱାନ୍ ଟିମ୍। ତେଣୁକରି ଇଣ୍ଡିଆ ଫେଭରରେ ହିଁ ଯିବ ମ୍ୟାଚ୍। ଆଉ ବାରବାଟୀ ୱିକେଟ୍ ତ ଟୋଟାଲି ବ୍ୟାଟିଂ ୱିକେଟ୍ ଅଛି। 220 ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ, 220 ହେବାର ସମ୍ଭାବନା ବହୁତ ଅଛି ଆଉ ଇଣ୍ଡିଆ ଫେଭରରେ ମ୍ୟାଚ୍ ଯିବ। ଟି20 କ୍ରିକେଟ ୱାନ୍ ଡେ କ୍ରିକେଟରେ ଭାରତ ପାଇଁ ଚ୍ୟାଲେଞ୍ଜ ନାହିଁ, ଯେହେତୁ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ଜିତି ସାରିଛନ୍ତି। ଆଉ ଟି20ରେ ଇଣ୍ଡିଆ ଟିମ୍ ବହୁତ ଉପରେ ଅଛି ସାଉଥ ଆଫ୍ରିକାଠୁ, ମୋରାଲି ହାଇ ଅଛନ୍ତି, ତେଣୁକରି।
ଦକ୍ଷିଣ ଆଫ୍ରିକାର କେଉଁ ଖେଳାଳିଙ୍କ ଉପରେ ନଜର ରହିବ ବୋଲି ଆଶା କରୁଛନ୍ତି?
ଦକ୍ଷିଣ ଆଫ୍ରିକାରେ ମକରମ ଆଉ ମାର୍କୋ ଜେନସନ୍, ଏମାନଙ୍କର ପରଫର୍ମାନ୍ସ ଡିପେଣ୍ଡ କରୁଛି।
ଆଜି ସମସ୍ତେ ଆଶା କରୁଛନ୍ତି ଗୋଟିଏ ପ୍ରକାର ଯଦି ଦେଖିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ କଡ଼ା ମୁକାବିଲା ହେବ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।